ଆପଣମାନେ ଥରେ ଆଗ ଖାଇବେ, ପୁରୀର ଟଙ୍କ ତୋରାଣି ଭୁଲିଯିବେ।
ସ୍ୱାମୀ ତିଆରି କରିଛନ୍ତି, ସ୍ତ୍ରୀ ବାଣ୍ଟୁଛି ଆଉ।
ଆପଣ ତ ଦେଖିପାରୁଛନ୍ତି ଭିଡ଼ କେମିତି ହେଇଛି, କେଉଁ ହିସାବରେ। ତାପରେ ଇଏ ଯେଉଁ 42 ମାନେ 42 ଡିଗ୍ରୀର ଯେଉଁ ଖରା ଗରମ, ତା ଦେହରେ ସମସ୍ତେ ଜଳି ପୋଡ଼ି ଯାଉଛନ୍ତି। ତ ଆମକୁ ଲାଗିଲା କି ନାଇଁ, ଏଇ ଟାଇମ୍ଟା ଲୋକମାନଙ୍କ ପାଇଁ ପଖାଳ ବଣ୍ଟନ କଲେ ଠିକ୍ ହେବ। ତ ଆମେ ସେଇ ଗୋଟେ ଛୋଟିଆ ଗୋଟେ ପ୍ରୟାସ ଆମର ଚାଲିଛି। ପୂର୍ବ ବର୍ଷ ଏଇ 3-4 ବର୍ଷ ହେଇଗଲାଣି ଏ ଗୋଟେ ପ୍ରୟାସ ଆମେ ଚାଲି ମାନେ କରୁଛୁ ଲୋକମାନଙ୍କ ଖୁସି ପାଇଁ। ଆଉ ଲୋକମାନେ ଖୁସି ହୁଅନ୍ତୁ, ଆମ ଓକେଶ ଓଡ଼ିଆ କଳାକାର ସ୍ୱର ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଆମ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କେମିତି ଆଗକୁ ଯିବେ। ସେଇ ଗୋଟେ ଛୋଟିଆ ପ୍ରୟାସ ନେଇକି, ମନରେ ଆଶା ନେଇକି ଆମେ ଏଇ କାର୍ଯ୍ୟକ୍ରମ ସବୁ କରୁଛୁ।
ଭଲ କାର୍ଯ୍ୟକ୍ରମ କରିଥାଏ। ଆପଣ ଦେଖୁଛନ୍ତି କେତେ ଲୋକ ଖାଉଛନ୍ତି। ଆମେ ସମସ୍ତେ ଥଣ୍ଡା ବାଟନ୍ତି, କିଏ ପାଣି ବାଟନ୍ତି, କିଏ ଦହି ପଖାଳ ଦହି ବାଣ୍ଟନ୍ତି। ଆମେ ଦହି ପଖାଳ ମାନେ ସ୍ପେଶାଲି ପଖାଳ ଉପରେ ଗୁରୁତ୍ୱ ଦେଇଛୁ, ଯେହେତୁ ଆମ ଓଡ଼ିଆ, ଆମର ପଖାଳ ହେଉଛି ଆମ ପ୍ରିୟ ଖାଦ୍ୟ। ଆଉ ପଖାଳ ଗୋଟେ ଆଣ୍ଟି ଅକ୍ସିଜେନ୍ ମିଳିଥାଏ, ଯେଉଁଟାକି ଆମର ବିଭିନ୍ନ ରୋଗ ପ୍ରତିରୋଧ କରିବା ଶକ୍ତି ଥାଏ। ତେଣୁ ଆପଣ ଦେଖୁଛନ୍ତି, ସେଥିପାଇଁ ଆମେ ଚିନ୍ତା କଲୁ କଳାକାରମାନେ ଯେ ଆମେ ଜନହିତ କାମ କରିବା, କାରଣ ମାନବ ସେବା ହିଁ ଈଶ୍ୱର ସେବା। ୟାକୁ ଦୃଷ୍ଟି ରଖି ଏ କାର୍ଯ୍ୟକ୍ରମ କରିଛୁ, ପ୍ରତିବର୍ଷ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ, ଆମେ ଏଇ ଆଶା ରଖିଛୁ। ଆପଣମାନଙ୍କ ଆଶୀର୍ବାଦ ଥାଉ, କଳାକାରମାନଙ୍କୁ ସମସ୍ତେ ଭଲ କୁହନ୍ତୁ। ଆମେ ସମଗ୍ର କଳାକାର ଜାତି ପାଇଁ ଏ ଧନ୍ଦାଟି କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଆଜି ଓଡ଼ିଆ କଳାକାରଙ୍କ ସ୍ୱର ଯେଉଁ ଅନୁଷ୍ଠାନ ଅଛି, ଓଡ଼ିଶାର ବହୁତ ବଡ଼ ଅନୁଷ୍ଠାନ ଅଛି। ଓଡ଼ିଆ କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ନେତୃତ୍ୱରେ, ସେମାନଙ୍କର ସହଯୋଗରେ ଇଏ ଭଳିଆ ଅଭିନବ ଉପାୟରେ ଆଜି ଖରାଦିନ ଏ ଯେଉଁ ରୁଦ୍ରତାପ, ପ୍ରଚଣ୍ଡ ରୁଦ୍ରତାପରୁ ତ୍ରାହି ପାଇବା ପାଇଁକି ଗୋଟେ ଯେଉଁଭଳି ଭାବରେ ପଥଚାରୀମାନେ ଗଲାବେଳେ ପାଣିଟିଏ ପାଇଁ ଖୋଜିଥାନ୍ତି ବା ପଣାଟିଏ ପାଇଁ ଖୋଜିଥାନ୍ତି, ତାଙ୍କର ଆତ୍ମା ତୃପ୍ତି ପାଇଁକି, ସେମାନେ ଆଶ୍ୱସ୍ତି ପାଇଁକି, ସେଭଳି ପଖାଳ ମଧ୍ୟ ଯେହେତୁ ଆମର ପରମ୍ପରା ସଂସ୍କୃତି ସହିତ ଜଡ଼ିତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ପ୍ରିୟ ଖାଦ୍ୟ ଆମେ ସମସ୍ତେ ଜାଣିଛେ। ଆଜି ବିଶ୍ୱ ବନ୍ଦିତ ହେଇଛି ପଖାଳ, ଆମେ ସମସ୍ତେ ଜାଣିଛେ। ତେଣୁ ଏ ଅବସରରେ ଯେଉଁ ରୁଦ୍ରତାପରୁ ଟିକେ ତ୍ରାହି ପାଇବା ପାଇଁ, ଆଶ୍ୱସ୍ତି ପାଇବା ପାଇଁ, ପଥଚାରୀମାନଙ୍କୁ ସହଯୋଗ କରିବା ପାଇଁ ଇଏ କଳାକାର ବନ୍ଧୁମାନେ ଆଗେଇ ଆସିଛନ୍ତି। ତାଙ୍କର ଅନୁଷ୍ଠାନ ଯେଉଁ ଓଡ଼ିଆ କଳାକାରଙ୍କ ସ୍ୱର, ଏ ଅନୁଷ୍ଠାନ ଆଗେଇ ଆସିଛି। ନିଶ୍ଚିତ ରୂପେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ନିଶ୍ଚିତ ରୂପେ ତାଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିତ ରୂପେ ଯେଉଁମାନେ ଆଶ୍ୱସ୍ତି ଲାଭ କରୁଛନ୍ତି ଇଏ ପଖାଳ ଖାଇକି, ନିଶ୍ଚିତ ରୂପେ ତାଙ୍କର ମଧ୍ୟ ଆଶୀର୍ବାଦ ରହିବ। ୟା ଦ୍ୱାରା ନିଶ୍ଚିତ ରୂପେ କଳାକାରଟିର ଉନ୍ନତି ଘଟିବ ଏବଂ କଳାକାର ଯେଉଁ ଅନୁଷ୍ଠାନ ତାର ମଧ୍ୟ ଉନ୍ନତି ହେବ, ନିଶ୍ଚିତ ରୂପେ ଓଡ଼ିଶାର ମଧ୍ୟ ଉନ୍ନତି ହେବ। ଇଏ ଭାଇଚାରା ବନ୍ଧୁତ୍ୱ ସମ୍ପର୍କର ଇଏ ଗୋଟେ ନିଦର୍ଶନ କହିବା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ୟା ଦ୍ୱାରା ଆମ ଭିତରେ ଗୋଟେ ଭ୍ରାତୃତ୍ୱ ଭାବନା ସୃଷ୍ଟି ହେଉଛି ଏବଂ ଆମେ ଏକାଠି ପଖାଳ ଖାଉଛେ, ବାଣ୍ଟୁଛେ ଏବଂ ଅନ୍ନଦାତା ଭଳି ଏମାନେ ଆମର ଅନୁଷ୍ଠାନର କଳାକାରର ବନ୍ଧୁମାନେ ଅନ୍ନଦାତା ପାଲିଛନ୍ତି। ତାଙ୍କ ପେଟ ପାଟଣାରୁ କିଛି କାଟିକି ଇଏ ଅନ୍ନଦାତା କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ରୂପେ ୟା ଦ୍ୱାରା ପଥଚାରୀମାନେ ମଧ୍ୟ ବହୁତ ଆଶ୍ୱସ୍ତି ଲାଭ କରୁଛନ୍ତି। ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆଉ ମୋର ସୌଭାଗ୍ୟ, ମୁଁ ଆ ଦେହରେ ଯୋଡ଼ି ହେଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୋତେ ଡାକିଛନ୍ତି, ମୁଁ ନିଶ୍ଚିତ ରୂପେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏଭଳି କାର୍ଯ୍ୟକ୍ରମ ନିହାତି ରୂପେ ସମସ୍ତେ ଆମେ ସାମିଲ ହେବା ଦରକାର। ଇଏ ମହତ କାର୍ଯ୍ୟ, ସେବା କାର୍ଯ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି।
କାଲିଠୁ ଆମେ ବହୁତ ପରିଶ୍ରମ କରିଛୁ। କାଲି ରାତିରୁ ଆରମ୍ଭ ହେଇଛି ଯେ ଆଜି ସକାଳ, କାଲି ରାତିରେ ଘରକୁ ଯାଇଥିଲୁ, ପୁଣି ସକାଳ 5ଟାରୁ ଆସିକି ଆମ ସୁକାନ୍ତି ଅପା ଇଏ ଯେ ବହୁତ କାମ ପରିଶ୍ରମ କରିଛନ୍ତି। ଆମେ ସମସ୍ତେ ବି ବହୁତ ପରିଶ୍ରମ କରିଛୁ କଳାକାରମାନେ। ଆଉ ଲୋକମାନେ ଯେତିକି ଶାନ୍ତିରେ ଖାଇଲେ, ସେଇଟା ଆମ ପାଇଁ ବହୁତ ବଡ଼ ମାନେ ଗର୍ବର କଥା। ଆମମାନଙ୍କୁ ଏମିତି କଳାକାରମାନଙ୍କୁ ଏମିତି ସବୁ ପରିବାର ଲୋକମାନେ ଆମମାନଙ୍କୁ ସମସ୍ତେ ଏମିତି ଭଲ ପାଉଥାନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ବି ସମସ୍ତେ ଖୁସିରେ ଖାଇକି ଯାଆନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଏଭରେଜ ବୋଧେ 500 ଉପରକୁ। ଆମେ କାଲି ରାତିରେ ଆସିକି ପୁରା ଗୋଟେ 2ଟା ପର୍ଯ୍ୟନ୍ତ ଥିଲୁ, ସବୁ କରିକି ଗଲୁ। ପୁଣି ଆଜି 7ଟା ପାଖରୁ ଆସିକି 12ଟା ପର୍ଯ୍ୟନ୍ତ ସବୁ କାମ ସରିକି ଏଠିକି ଆସିଲୁ। ଆଉ ଲୋକମାନଙ୍କୁ ପଖାଳ ଖାଇବାକୁ ଦେଲୁ। ଲୋକମାନେ ଏତିକି ଶାନ୍ତିରେ ଖାଇଲେ, ସେଇ ଯେଉଁ ଆଶୀର୍ବାଦ ଆମକୁ ସବୁ ମିଳିଲା, ସେଇଟା ହେଲା ଭଗବାନଙ୍କର ଆଶୀର୍ବାଦ। ଆଉ ସେମାନେ ଶାନ୍ତିରେ ଖାଇକି ଗଲେ। ତଥାପି ଆହୁରି ମାନେ ପଛକୁ ଯେଉଁମାନେ ଆସିଲେ 2-4 ଜଣ, ସିଏ ଖାଇଲେନି। ଟଙ୍କ ତୋରାଣି ହେଉଛି, ଟଙ୍କ ତୋରାଣିକୁ ବି ପିଇକି ଦେବେ, ସବୁଠୁ ବେଷ୍ଟ। ସେଇଟା ରସାନନ୍ଦ ଭାଇନା ଗିଫ୍ଟ କରିଛନ୍ତି। ଆମ ଆର୍ଟିଷ୍ଟ ମାନେ ଏମିତି ପ୍ରତ୍ୟେକ ବର୍ଷ ମାନେ ଲୋକଙ୍କୁ ଏମିତି ଖାଇବାକୁ ଦେଉଥାଉ। ଭଗବାନ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଲୋକମାନଙ୍କର ବି ଆଶୀର୍ବାଦ ଆମ ପାଖରେ ଥାଉ, ଏତିକି ହିଁ କହିବି। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପାଖରେ ଥାଉ।
ମୁଁ ସାର୍ଥକ, ଆପଣମାନେ ଦେଖୁଛନ୍ତି ଓଡ଼ିଆ କଳାକାର ସ୍ୱରର।
ଗ୍ରୀଷ୍ମକାଳୀନ ପଖାଳ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଛି ଆଉ ଜାରି ରହିଛି ମଧ୍ୟ। ଆଉ ଏ ସବୁଠୁ ସ୍ପେଶାଲ ଜିନିଷଟେ ଆମ ରସା ଭାଇ ଦେଇଛନ୍ତି ଟଙ୍କ ତୋରାଣୀ। ଏ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ। ଆପଣମାନେ ଥରେ ଆକୁ ଖାଇବେ, ପୁରୀର ଟଙ୍କ ତୋରାଣୀ ଭୁଲିଯିବେ ନା ନାଇଁ, ତାକୁ ଭୁଲି ପାରିବେନି, କାରଣ ସିଏ ତ ଜଗାର ମହିମା ସେଟା। କିନ୍ତୁ ଏଠି ଜଗା ଆଉ ଲିଙ୍ଗରାଜ ଦୁଇ ଜଣଙ୍କ ମହିମା ମିଶିଛି। ବହୁତ ସୁନ୍ଦର ହେଇଛି ଆଉ ବହୁତ ଚମତ୍କାର ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଅତି ସୁନ୍ଦର ବାତାବରଣ ପରିବେଶ ଭଗବାନ ଆମକୁ ଦେଇଛନ୍ତି ଆମ ପବ୍ଲିକଙ୍କ ପାଇଁ ଆମେ ସେବା କରିବା ପାଇଁ। ପ୍ରଭୁ ସେମିତି ଆମ ଓଡ଼ିଆ କଳାକାର ସ୍ୱରକୁ ସେମିତି ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ ଆଉ ସାମର୍ଥ୍ୟ ଦିଅନ୍ତୁ, ଯେମିତି ଆମେ ଗରିବ ଲୋକଙ୍କ ସାହାଯ୍ୟ ଆଉ ସେବା କରିପାରିବୁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ସ୍ୱାମୀ ତିଆରି କରିଛନ୍ତି, ସ୍ତ୍ରୀ ବାଣ୍ଟୁଛି ଆଉ ବହୁତ ଖୁସି ଲାଗୁଛି। ଆମେ ଯେଉଁ ଆଜି ପଖାଳ ଦିବସଟି କରିଛୁ, ମାନେ ପଖାଳ ଦିବସ କେବେଠୁ ଗଲାଣି, କିନ୍ତୁ ଆମ ଓଡ଼ିଆ ଆର୍ଟିଷ୍ଟ ମାନେ ଆମେ ଆଜି ଏଇଟା କରିଲୁ, ପଖାଳ ବଣ୍ଟନ କରୁଛୁ ଆଉ ଟଙ୍କ ତୋରାଣି ବାଣ୍ଟୁଛୁ, କାରଣ ଆମର ଏଇଟା ତ ହେଉଛି ସ୍ପେଶାଲ ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଭାବିଲୁ ଆମେ ଏଠି କିଛି କରିପାରିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସିଛନ୍ତି, ଖାଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଯେମିତି ଚାହୁଁଛୁ କିଛି ନ ବଳୁ, ସବୁ ସରିଯାଉ। ୫୦୦ ଲୋକଙ୍କ ପାଇଁ କରାହେଇଛି ସେଥିପାଇଁ।